ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ବିଶ୍ୱ ରାଜନୀତି ପାଇଁ ଏକ ନୂତନ ସଙ୍କଟ ସୃଷ୍ଟି କରିଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଇରାନ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜ ଉପରେ ନିରନ୍ତର ଆକ୍ରମଣ କରିଆସୁଛି। ଏପର୍ଯ୍ୟନ୍ତ କେବଳ ସେହି ଦେଶଗୁଡ଼ିକର ଜାହାଜଗୁଡ଼ିକୁ ଯିବାକୁ ଅନୁମତି ଦିଆଯାଇଛି, ଯେଉଁମାନେ ସଂଘର୍ଷରେ ନିରପେକ୍ଷ ଅଛନ୍ତି କିମ୍ବା ଇରାନର ନିକଟତର ଅଛନ୍ତି। ସଦ୍ୟ ଏକ ରିପୋର୍ଟ ଅନୁଯାୟୀ, ଇରାନ ଏବେ ଏହି ପ୍ରଣାଳୀ ଦେଇ ଯାଉଥିବା ଜାହାଜ ଉପରେ ଟ୍ୟାକ୍ସ ଲାଗୁ କରିବାକୁ ଯୋଜନା କରୁଛି। ଗୁରୁବାର ଜଣେ ଇରାନୀ ସାଂସଦ ଏ ବିଷୟରେ ଅଧିକ ବିବରଣୀ ପ୍ରଦାନ କରି କହିଛନ୍ତି ଯେ ସଂସଦରେ ଏପରି ଏକ ପ୍ରସ୍ତାବ ଆଗତ କରାଯାଇଛି। ଏହି ପଦକ୍ଷେପକୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ଉପରେ ତେହେରାନର ବର୍ଦ୍ଧିତ ନିୟନ୍ତ୍ରଣରୁ ଆର୍ଥିକ ଲାଭ ପାଇବାର ଏକ ପ୍ରୟାସ ଭାବରେ ଦେଖାଯାଉଛି, ଯାହା ମାଧ୍ୟମରେ ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ଏବଂ ତରଳୀକୃତ ଗ୍ୟାସ୍ ଯାତାୟାତ କରେ। ଇରାନୀ ଷ୍ଟୁଡେଣ୍ଟସ୍ ନ୍ୟୁଜ୍ ଏଜେନ୍ସି ଅନୁସାରେ, ଇରାନୀ ସାଂସଦ କହିଛନ୍ତି, ତେହେରାନ ସଂସଦ ଏକ ଏମିତି ବିଧେୟକ ଉପରେ ବିଚାର କରୁଛି, ଯାହା ଅନୁସାରେ ହରମୁଜରୁ ବାହାରୁଥିବା ସିପିଂ, ଶକ୍ତି ଓ ଖାଦ୍ୟ ଯୋଗାଣ କରୁଥିବା ଜାହାଜକୁ ଏଠାରୁ ବାହାରିବାକୁ ହେଲେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଏହା ପୂର୍ବରୁ ମଧ୍ୟ ଇରାନର ସର୍ବୋଚ୍ଚ ନେତାଙ୍କ ପରାମର୍ଶଦାତା କହିଥିଲେ ଯେ ଯୁଦ୍ଧ ବନ୍ଦ ହେବା ପରେ ଇରାନ ହରମୁଜ ପାଇଁ ଏକ ନୂଆ ବ୍ୟବସ୍ଥା ଲାଗୁ କରିପାରେ। ଏହା ଅନୁସାରେ ତେହେରାନ ସେ ଦେଶଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇପାରେ, ଯିଏକି ତା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ କି ଆମେରିକାର ଚାପରେ ୟୁରୋପ ଏବଂ ସାରା ବିଶ୍ୱର ଦେଶ ଇରାନରୁ ତୈଳ କିମ୍ବା ଗ୍ୟାସ୍ କ୍ରୟ କରନ୍ତି ନାହିଁ। ଏମିତି ସ୍ଥିତିରେ ଇରାନର ଅଧିକାଂଶ ତୈଳ ଚୀନ ଯାଉଛି କିମ୍ବା ବ୍ଲାକ୍ ମାର୍କେଟ ମାଧ୍ୟମରେ ପାକିସ୍ତାନରେ ପହଞ୍ଚିଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।